ନିଆରା ଢଙ୍ଗରେ ଦୀପାବଳି ପାଳନ କଲେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ଦୀପାବଳିରେ ବାଣ ଫୁଟାଇବା ପରିବର୍ତ୍ତେ ସେହି ଟଙ୍କାରେ ମିଠା, ଚକୋଲେଟ୍, ବିସ୍କୁଟ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଦେବା ସହ ତାଙ୍କ ସହ ଆଲୋକର ପର୍ବ ଦୀପାବଳିକୁ ଓଡ଼ିଆର ପରମ୍ପରା ଅନୁଯାୟୀ ଦୀପ ଲଗାଇ ପାଳିଥିଲେ। ଏହି ଅଳ୍ପ ବୟସର ଛାତ୍ରଛାତ୍ରୀଙ୍କ ଏହିଭଳି କାର୍ଯ୍ୟକୁ ଦେଖିଲେ ଜଣାପଡ଼ୁଥାଏ ସତେ ଯେମିତି ଜଣେ ପରିପକ୍ୱ ବୟସ୍କର ବ୍ୟକ୍ତିର ମାନସିକତା। ଛାତ୍ରଛାତ୍ରୀଙ୍କ ଏଭଳି ମନୋବୃତ୍ତିକୁ ଉତ୍ସାହ ଦେବା ପାଇଁ ଶିକ୍ଷକ ଅଭୟ ଚରଣ ନାୟକ, ନରେଶ ପଟ୍ଟନାୟକ, ଦିଲ୍ଲୀପ ପଟ୍ଟନାୟକ ଆଗେଇ ଆସିଥିଲେ। ଟଙ୍କା ଖର୍ଚ୍ଚ କରି ବାଣ ଫୁଟାଇ ଆମର ପରମ୍ପରା ନୁହେଁ। ବାଣ ଫୁଟାଇବା ଦ୍ୱାରା ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ଏପରି ଅନେକ କ୍ଷତି ହୁଏ ବୋଲି ଛାତ୍ରଛାତ୍ରୀମାନେ କହିଥିଲେ। ଏମାନେ ସମାଜକୁ ଏହା ବାର୍ତ୍ତା ଦେବାକୁ ଚେଷ୍ଟା କରିଥିଲେ। ଆମ ପରମ୍ପରାକୁ ଆମେ ଭୁଲି ଯାଉଛୁ, ଆମ୍ଭମାନଙ୍କୁ ହିଁ ଆମ ପରମ୍ପରାକୁ ସୁରକ୍ଷା ଦେବାକୁ ପଡ଼ିବ ବୋଲି କହିଥିଲେ।
ଦୀପାବଳି ଅନେକ ଲୋକ ଜାକଜମକରେ ପାଳନ କରନ୍ତି ବାଣ ଫୁଟେଇକି, କିନ୍ତୁ ଆମର ଉଦ୍ଦେଶ୍ୟ ହେଉଛି କେମିତି ପରିବେଶକୁ ସୁରକ୍ଷିତ ରଖିବା ଏବଂ ସେଇ ଉଦ୍ଦେଶ୍ୟ ନେଇକି, ସେଇ ମହତ୍ ଉଦ୍ଦେଶ୍ୟ ନେଇକି ଆମେ ଆସିଥିଲୁ କିଛି ନୂଆ ଏ ବର୍ଷ କରିବା ପାଇଁ। ତେଣୁକରି ଆମର ଯିଏ ଇଂରାଜୀ ଶିକ୍ଷକ ଶ୍ରୀଯୁକ୍ତ ଅଭୟ ଚରଣ ନାୟକଙ୍କର ଉପଦେଶ କ୍ରମେ ଆମେ ଟ୍ୟୁସନର ସମସ୍ତ ଛାତ୍ରଛାତ୍ରୀ ମିଳିମିଶି ବିଭିନ୍ନ ପ୍ରକାରର ଅନୁଷ୍ଠାନରୁ କିଛି ସଂଗ୍ରହ କରିକି ଆମେ ଆସିଥିଲୁ ଆଜି ମା ବସ୍ତ୍ରାଣୀ ବୈଷୟିକ ଶିକ୍ଷାନୁଷ୍ଠାନକୁ ଏବଂ ସେମାନଙ୍କ ସହିତ ଦୃଷ୍ଟିହୀନ ଏବଂ ମୂକ ବଧିର ଏମାନଙ୍କ ବିଭିନ୍ନ ପ୍ରକାର ଛାତ୍ରମାନଙ୍କ ସହିତ ମିଳିମିଶି ଏହି ନିଆରା ଢଙ୍ଗରେ ଦୀପାବଳିଟିକୁ ପାଳନ କରିଥିଲୁ।
ବାଣ କିଣି ସାଧାରଣତଃ ଦୀପାବଳିରେ ବାଣ ଫୁଟାଇ ତାଙ୍କର ଦୀପାବଳିକୁ ପାଳନ କରନ୍ତି। ସେମାନେ କେବଳ ନିଜକୁ ଉତ୍ସାହିତ କରିବା ପାଇଁ, ନିଜକୁ ଆନନ୍ଦିତ କରିବା ପାଇଁ ଏଥିରେ ଖାଲି ମାନେ ନିଜର ଇଏ ପାଇଁ ଟଙ୍କା ପୋଡ଼ି ଦିଅନ୍ତି। କିନ୍ତୁ ଆମେମାନେ ଏହା ସ୍ଥିର କଲୁ ଯେ ଯଦି ଆମେ ସେହି ବାଣ କିଣା ପଇସାରେ କିଛି ପଇସା ଏକତ୍ରିତ କରି ଏହି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ସହିତ କିଛି ସମୟ ବିତାଇ ପାରିବା।
ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।